ଗତ 2 ଦିନ ଧରିକି ସାରା ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି ପକାଇଛି, ଯେଉଁଭଳି ଭାବରେ ପୋଲିସ ଉପସ୍ଥିତିରେ ଜଣେ ଶିଖ ସମ୍ପ୍ରଦାୟର ଯୁବକଙ୍କୁ ରାସ୍ତା କଡ଼ରେ, ରାଜରାସ୍ତାରେ ମାରଣାନ୍ତକ ଆକ୍ରମଣ କରାଗଲା ଏବଂ ଆକ୍ୟୁଜକୁ ଆରେଷ୍ଟ ପର ମୁହୂର୍ତ୍ତରେ କରାଯାଇଛି। ପ୍ରକୃତରେ ସେ ଆକ୍ୟୁଜ କିଏ କ'ଣ ଆମେ ବି ଜାଣିପାରିଲୁନୁ, ମୁଖା ବନ୍ଧା ହେଇଥିଲା। ପର ମୁହୂର୍ତ୍ତରେ ସେମାନଙ୍କୁ ବେଲ୍ 2 ଘଣ୍ଟା ଭିତରେ ମିଳିଗଲା। ଏ ସବୁ କଥାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଦେଖୁଛି, ଇଏକୁ ଅନୁଧ୍ୟାନ ବି କରୁଛି। ଭୁବନେଶ୍ୱରର ମଧ୍ୟ ବିଧାୟକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ଏ ଆକ୍ୟୁଜମାନଙ୍କୁ କିଭଳି ଭାବରେ ବେଲ୍ ମିଳିବ ପୁରାପୁରି ଭାବରେ ପ୍ରତ୍ୟକ୍ଷ ଭାବରେ କୋର୍ଟକୁ ଯାଇକି ପ୍ରୟାସ କରିଛନ୍ତି ଏବଂ ସେ କୋର୍ଟରେ ମଧ୍ୟ ମିଠା ଖାଇଛନ୍ତି, ଖୁସି ମନେଇଛନ୍ତି। ପର ମୁହୂର୍ତ୍ତରେ ଆକ୍ୟୁଜଙ୍କ ଘରକୁ ଆସିକି ଖୁସି ମନେଇଛନ୍ତି। 7ଟା 15ରେ ବାଣ ଫୁଟିଛି ତାଙ୍କର ଏବଂ ମିଠା ଖାଇଛନ୍ତି, ଖୁସି ମନେଇଛନ୍ତି। ସେତେବେଳେ ତାଙ୍କର ସମୟ ମିଳିଲା ନାହିଁ ଶିଖ ଯୁବକଙ୍କ ପରିବାରକୁ ଯାଇକି ସମବେଦନା ଜଣାଇବା ପାଇଁକି, ସାନ୍ତ୍ୱନା ଜଣାଇବା ପାଇଁକି ବା ସିମ୍ପାଥି କରି ଜଣାଇବା ପାଇଁକି। ତାଙ୍କ ଘରକୁ ରାତି 1:30 ପାଖାପାଖିରେ ଯାଇଛନ୍ତି ଏବଂ ତାଙ୍କ ସାଥିରେ ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱର ଦାୟିତ୍ୱ ନଥିବା, କମିଶନରେଟ୍ ପୋଲିସ ଦାୟିତ୍ୱରେ ନଥିବା, ଖୋର୍ଦ୍ଧା ଡିଏସ୍ପି ଦାୟିତ୍ୱରେ ଥିବା ଅନୁପ କାନୁନଗୋ, ସେ ଜଣେ କରିତକର୍ମା ପୋଲିସ ଅଧିକାରୀ, ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ, ସିଏ ବିଧାୟକ ସାଥିରେ ଯାଇଛନ୍ତି ଏବଂ ସେ ପରିବାର ଦ୍ୱାରକୁ ଏତେ ଜୋରରେ ଗୋଇଠା ମାରିଛନ୍ତି, ଖଟ ଖଟ କରେଇଛନ୍ତି ଅଧଘଣ୍ଟା କାଳ। ସେ ପରିବାର ପୁରାପୁରି ଭାବରେ ଭୟଭୀତ ହେଇକି, ଆତଙ୍କିତ ହେଇକି ରହିଲେ ଏବଂ ପଡ଼ିଶାରେ ତାଙ୍କର ଯିଏ ସେ ଆପାର୍ଟମେଣ୍ଟର ସଭାପତି ଅଛନ୍ତି, ତାଙ୍କୁ ଉଠେଇକି ଫୋନ୍ କରେଇଛନ୍ତି ତାଙ୍କ ଘରକୁ। ସେ ଫୋନ୍ ବି ସେ ରିସିଭ୍ କରିନାହାନ୍ତି। ପର ମୁହୂର୍ତ୍ତରେ ଫେରିକି ଯାଇଛନ୍ତି। ପୁନର୍ବାର ସକାଳ 8ଟା କେତେରେ ଆସିକି ତାଙ୍କୁ ବୁଝାଉଛନ୍ତି, ଘଟଣାଟି ଦୁର୍ଘଟଣା, ତାକୁ ଆପଣମାନେ ଭୁଲି ଯାଆନ୍ତୁ, ଆମେ ସମସ୍ତେ ମିଳିମିଶି ରହିବା। ଏହାର ଉଦ୍ଦେଶ୍ୟ କ'ଣ? କୋଭଳି ଭାବରେ ଇନଡାଇରେକ୍ଟଲି ଥ୍ରେଟେନ୍ ଦେଉଛନ୍ତି, ସବୁ କଥାକୁ ଭୁଲିଯାଅ, ନହେଲେ ତୁମେ ଭୁବନେଶ୍ୱର ରହିପାରିବନି। ଯାହାଫଳରେ କି ସେ ଏତେ ଆତଙ୍କିତ, ଏତେ ଭୟଭୀତ, ସେ ପରିବାର ନିଜେ ଆପଣମାନଙ୍କୁ କହୁଛନ୍ତି ଯେ ଭୁବନେଶ୍ୱରରେ ମୁଁ ରହିପାରିବି ନାହିଁ, ମୋତେ ହୁଏତ ମୋ ପରିବାରକୁ ମାରି ଦେଇପାରନ୍ତି। ଏଭଳିଆ ବ୍ୟାକଗ୍ରାଉଣ୍ଡର ଲୋକମାନେ ଘଣ୍ଟେ 2 ଘଣ୍ଟା ଭିତରେ ଖସିକି ଆସିପାରୁଛନ୍ତି ଏବଂ ଏ ସାହସ ଯୋଗାଉଛି ପୋଲିସ। ଏହାଫଳରେ ଆମେ ଆଉ ଏଠି ରହିପାରିବୁ ନାହିଁ। ଇଏ କଥାକୁ କେଉଁଠି ନା କେଉଁଠି ସନ୍ଦେହ ଘେରରେ ଆମେ ଦେଖୁଛୁ, ଜନସାଧାରଣ ମଧ୍ୟ ଦେଖୁଛନ୍ତି। ପୋଲିସ ଉପସ୍ଥିତିରେ ଯେଭଳି ମାଡ଼ କରାଗଲା, ମାରଣାନ୍ତକର ଆକ୍ରମଣ ହେଲା ଏବଂ ଏଫଆଇଆର ମଧ୍ୟ ଏଭଳି ତାକୁ ଲୁଜ୍ କରିକି ଲେଖା ପୋଲିସ ତରଫରୁ ଦିଆଯାଇଛି, ଯାହାଫଳରେ କି ସେ ଘଣ୍ଟେ 2 ଘଣ୍ଟାରେ ମୁକୁଳିକି ଆସିପାରୁଛନ୍ତି। ଯାହା ମୋର ଆଡ଼ଭୋକେଟ୍ ବନ୍ଧୁ କହୁଛନ୍ତି, ସିଡି ଆସିନି, ଏଫଆଇଆର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆସିନି, ତାକୁ ବେଲ୍ ମିଳିଗଲା। ଇଏ ଗୋଟେ ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି। ତେଣୁ କେଉଁଠି ନା କେଉଁଠି ସନ୍ଦେହ ହେଉଛି ସରକାରୀ ଦଳର ବିଧାୟକ ଏବଂ ଏଠିକାର କମିଶନର ପୋଲିସ ଦାୟିତ୍ୱରେ ନଥିବା ଡିଏସ୍ପି ଅନୁପ କାନୁନଗୋ, ତାଙ୍କର ସରକାରୀ କଳ ବଳକୁ ନେଇକି ଏବଂ ତାଙ୍କର ଯେଉଁ ଅଛି ସରକାର ଗୁଣ୍ଡାଜିମ୍ କଥାକୁ ନେଇକି କେଉଁଠି ନା କେଉଁଠି ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସେଥିପାଇଁକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଘଟଣା ଯେହେତୁ, ମୁଁ ନିଜେ ଲିଖିତ ଭାବରେ ଏ କଥାକୁ ଲକ୍ଷ୍ମୀସାଗର ଥାନାରେ ଜଣେଇଲି ଏବଂ ଅନୁରୋଧ ରଖିଛି, ତୁରନ୍ତ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଡିଏସ୍ପି ଅନୁପ କାନୁନଗୋଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।